ଆଉ ମନଟା ଟୋଟାଲି ଭଲ ଲାଗେନି। ମୋର ଗୋଟେ କାନଫୁଲ କୁଆଡ଼େ ଗଲା, ମୋତେ ପୁରା ମାନେ ଆଜି ଟେନସନ୍ ପୁରା। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି। ଆଜି ପୁରା ଟେନସନ୍। ଦେଖନ୍ତୁ, ଗୋଟେ କାନଫୁଲ ମୋର ନାହିଁ, ମାନେ କେଉଁଠି ଖସି ପଡ଼ିଛି ମୋତେ ଜଣା ନାହିଁ। ତ ଦେଖାଯାଉ କେତେବେଳେ ପାଇବି। ଘର ହିଁ ମୋତେ ଲାଗୁଛି ପଡ଼ିଥିବ, କାହିଁକିନା ମୁଁ ଟୋଟାଲି ଯାଇନାହିଁ କୌଣସି ଆଡ଼େ ବାହାରକୁ। ଆଉ କାଲି ମୋର କାନଫୁଲ ଥିଲା, ଶୋଇଲା ବେଳେ ମୁଁ ଦେଖିଲି ଥିଲା, କିନ୍ତୁ ଆଜି ମୁଁ ଗାଧୋଇ ସାରିଲା ପରେ କାନଫୁଲ ପାଇନାହିଁ। ମୁଁ ସୁକୁଟି ମା କହୁଛି ଖୋଜିତେ, ଆଉ ମୁଁ ତଳକୁ ଯିବି, କାହିଁକିନା ଆଜି ହାଟ ଅଛି। ତାପରେ ମୁଁ ବି ଟିକେ ଖୋଜିବି, ଖୋଜିଯିବି, ଖୋଜିବି। ଆଉ ଘର ହିଁ କେଉଁଠି ପଡ଼ିଥିବ ମୋତେ ଲାଗୁଛି। ଦେଖାଯାଉ, ଠାକୁରଙ୍କ ବହୁତ ଶୀଘ୍ର ପାଇଯାଏ। ଆଉ ସୁନା ହଜିଲେ ଟୋଟାଲି ଭଲ ନୁହେଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ଆଉ ଠାକୁରଙ୍କ ଦୟାରୁ ମୋ କାନଫୁଲ ବହୁତ ଶୀଘ୍ର ମିଳିଯାଉ। ଦେଖନ୍ତୁ, ଗୋଟେ କାନଫୁଲ ପିନ୍ଧିଛି ଆଉ ଗୋଟେ କାନଫୁଲ ନାହିଁ।
ଟେକ, ଭଲ ଟେକ। ଦେଖିପାରୁନି ନା, ଭିଡ଼ିଓ ଦେଖାଗଲା ନା।
ହଁ, ଆସେ।
ହେ ଦିଦି, ତୁମ କାନଫୁଲ ଆଉ ଗୋଟେ କୁଆଡ଼େ ଗଲା?
କେଣେ ଗଲା ଏବେ?
କେଜାଣି, ଦେଖନ୍ତୁ।
ମା, ମୁଁ ତ ଧୋଇଛି ଆଜି।
ଗୋଟେ
କେଠି ପଡ଼ିଲା ଲୋ? ମୁଁ ତ ତଳକୁ ଯାଇଥିଲି ଫୁଲ ତୋଳିତେ। ଏ ମା, କେଣେ ଗଲା?
ଫୁଲ ଖୋଜି ଛୁଆ।
ମା, କେଣେ ଗଲା ଲୋ କାନଫୁଲ ଉପରେ? ମୋ ସୁନା କାନଫୁଲ କିଆଡ଼େ ଗଲା ଲୋ?
ଦେଖ ନା।
ମା, ବାଥରୁମ୍ ଦେଖେଇଥିଲୁ ନା? ଦେଖିଆ। ବାଥରୁମ୍ ପଡ଼ିଛି କି?
ଦେଖ ନା। ଖୋଜ ଖୋଜ, କେଠି ପକେଇଲୁ?
ହଁ।
ଖୋଜ ଖୋଜ, କେଠି ପକେଇଲୁ? ଖୋଜ ସେଗୁଡ଼ାକ ଦେଖ।
ବାଥରୁମ୍ ତ ଗାଧଉଥିଲି ମୁଁ, କେଣେ ଗଲା ଏବେ ସୁକୁଟି?
କବାଟ କୋଣ ଆଡ଼େ ଦେଖ।
ଏ ମା ଲୋ। ଏ ତ ପଡ଼ିନି, ଦେଖେ। ତୁ ଟିକେ ଖୋଜୁଥିବୁ ହେଲା। ଆରେ ଚାଁ ତୁ, ମୁଁ ଯାଇ ତଳକୁ ହେଲା। ଜଣେ କଷ୍ଟମର ଆସୁଛନ୍ତି, ଖୋଜୁଥିବୁ ଭଲ କି। ହେଁ, ଘର ସାରା ଖୋଜିବୁ ଭଲ କି। କେଣେ ଗଲା ମୋ ସୁନା କାନଫୁଲ? ଦେଖନ୍ତୁ, ମୁଁ ଏବେ ତଳେ ବସିଛି ଗୋଦାମରେ। ଆଜି ଯେହେତୁ ହାଟ ଅଛି, ଆଉ ମୁଁ ମୋର ଗାଧେଇଲା ପର ପାଖରୁ ମୁଁ କାନଫୁଲ ପାଉନାହିଁ। ମୋତେ ସୁକୁଡ଼ି ମା କହିଲା, ମୁଁ ଯେତେବେଳେ ଗାଧେଇକି ବାହାରୁଥିଲି, ମୋତେ କହିଲା, ଦିଦି, ଗୋଟେ କାନଫୁଲ ଅଛି, ଆଉ ଗୋଟେ କାନଫୁଲ କୁଆଡ଼େ ଗଲା? ମୁଁ ତ ଖୋଜୁଛି କିନ୍ତୁ ପାଇନି। ଆଉ ତଳକୁ ଆସିଛି, କଷ୍ଟମର ଯେହେତୁ ଆସିଛନ୍ତି। ଆଉ ମୁଁ କହିଛି ସୁକୁଡ଼ି ମାକୁ, ଦେଖିବୁ ଟିକେ, ସେ ଝାଡ଼ୁ ମାରୁଛି, ମୁଁ ଦେଖିବୁ ଭଲସେ କେଉଁଠି ପଡ଼ିଛି, କ'ଣ କରିଛି। ମୁଁ ବାଥରୁମ୍ ତ ଚେକ୍ କଲି, କାହିଁ ପଡ଼ିନି। ତଥାପି ଆଉ ଥରେ ଯାଇକି ଚେକ୍ କରିବି। ଆଉ ମନଟା ଟୋଟାଲି ଭଲ ଲାଗେନି। ମୋର ଗୋଟେ କାନଫୁଲ କୁଆଡ଼େ ଗଲା, ମୋତେ ପୁରା ମାନେ ଆଜି ଟେନସନ୍, ପୁରା ଟେନସନ୍। କୁଆଡ଼େ ଗଲା ମୋର କାନଫୁଲ? ମୁଁ ଠାକୁରଙ୍କରୁ ପାଇଯାଏ ମୁଁ ସୁନା କାନଫୁଲ। କାନଫୁଲ ହଜିଲେ ଭଲ ନୁହେଁ, ସୁନା ଜିନିଷ ହଜିଲେ ଟୋଟାଲି ଭଲ ନୁହେଁ। ତ ଠାକୁରଙ୍କରୁ ମୁଁ ପାଇଯାଏ। ବାଇଗଣ ପୁରା ମୁଢ଼ିରେ ଗୋଳା ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇସାରି ତଳକୁ ଯିବା, ଯେହେତୁ ହାଟ, ପୁଅ ନାହିଁ, ଭାଇନା ଏକା। ଭାଇନା ସେ ଗୋଦାମ ଯିବେ, ମୁଁ ଏଠି। ଆଉ କାନଫୁଲ ତ ହଜିଯାଇଛି, ତଥାପି କାମ କରିବାର ଅଛି। ଦେଖାଯାଉ, ମୁଁ ସୁକୁଡ଼ି ମାଆକୁ କହିଛି ଖୋଜିବାକୁ, ସେ ଖୋଜିକି ମୋତେ ଦେବ। ମୁଁ ଜାଣିଛି ତଳକୁ ମୁଁ ଯାଇନାହିଁ କାଲିଠୁ। ରାତିର ମୋର କାନଫୁଲ ଥିଲା ଆଉ ବିଛଣାରେ ନାହିଁ। ମୁଁ ବେଡ଼ସିଟ୍ କାଚି ଦେଇଛି, ତ ବିଛଣାରେ ନାହିଁ। ଆଉ ତଳେ ହିଁ ପଡ଼ିଥିବ, ଆମର ଘର ପଡ଼ିଥିବ, ନହେଲେ ଆମର ମୁଁ ମୁଣ୍ଡ ତଖନ ଧୋଇଛି, ମୁଣ୍ଡ ଧୋଇଛି, ବାଥରୁମ୍ ପଡ଼ିଥିବ। ମୁଁ ତାକୁ ଖୋଜିତେ କହିଛି। ତାପରେ ମୋର ତଳେ ଟିକେ କାମ ସରିଲେ ମୁଁ ଆସିକି ପୁଣି ଖୋଜିବି। ଓ ହୁଁ। କିଛି ବି ଜିନିଷ ହଜିଗଲେ ୱରିଡ୍ ହେବା କଥା ନୁହେଁ, ଧୈର୍ଯ୍ୟ ସହକାରେ ଖୋଜିବାର ଅଛି। ଆଉ ଯଦି କନଫିଡେଣ୍ଟ ଥିବ, ନିହାତି ଭାବେ ଆପଣମାନେ ପାଇଯିବେ। ମୋ ସେଥିପାଇଁ ମୋର ଅଛି କନଫିଡେଣ୍ଟ, ମୁଁ ଜାଣିଛି ମୋର ଘର ହିଁ ପଡ଼ିଥିବ, ମୁଁ ଘର ଆରାମସେ ପାଇଯିବି। ମୋର ବେଡ଼ରୁମ୍ ନହେଲେ ବାଥରୁମ୍, ବାସ୍ ଏଇ ଦୁଇଟା ଜାଗାରେ ମୋର ଥିବ, ମୋତେ ପୁରା ଗ୍ୟାରେଣ୍ଟି। ବାଥରୁମ୍ ପଡ଼ିଥିଲା ନା? ସୁକୁଡ଼ି କହୁଛୁ ବାଥରୁମ୍ରେ ପଡ଼ିଥିବ ଦିଦି, ତାର ଖୋଜିବା। ମୁଁ ତାକୁ କହିଛି, ସେ ଲୁଗା କାଚୁଥିବ ଏବେ। ମୁଁ ତାକୁ କହିଛି ଭଲସେ ଟିକେ ଦେଖିଦେ, ସେ ଦେଖିଦେବ। ତ କଦଳୀ ଆଣିତେ ଯାଇଛି ଆଉ ଜଣେ ସୁକୁଟି, ଦେଖାଯାଉ ଆଣିପାରୁଛି ନା ନାହିଁ। କଦଳୀ, କଞ୍ଚା କଦଳୀ ପାଖରେ ଠିଆ ହେଲା। ଦେଖନ୍ତୁ, କଞ୍ଚା କଦଳୀ ପାଖରେ ଯାଇକି ଠିଆ ହେଲାଣି। ସେଇଠି ଆଣିବା ନା କିସ?
କଞ୍ଚା କଦଳୀ ଖାଇବୁ ଲୋ? ହାଇ, ପାଚିଲା କଦଳୀ ପାଖକୁ ଯା, ସେଠିକି ହାଇ, ଆରଟାକୁ, ଆରଟା ସୁକୁଟି, ଆରଟାକୁ ଯା, ଆରଟାକୁ। ତୁ ଏଥର ପଳେଇ ଆସିଲା, କାଲି ଆସିଲା, ଆଜି ପଳେଇ ଆସିଲା। ଦେଖନ୍ତୁ। ହଁ, ସେଠିକି ଯା ସୁକୁଟି, ହାଇ, ସେଠିକି ଯା, ସେଠିକି, ଏଠି ହାଇ। ପଇସା ଦେ, ପଇସା ଦେ। ଆଉ ପଳେଇଆ, ପଳେଇଆ। ଆଉ ଜାଣିପାରୁନୁ ସେ ତୁ ଏ କଞ୍ଚା କଦଳୀ ଖାଇବୁ ନା? ପାରିଲୁ, ପାରିଲୁ। ଆଉ ଆ ସୁକୁଟି, ଆଉ ତୁ କଞ୍ଚା କଦଳୀ ପାଖକୁ ଯାଇଥିଲୁ, କଞ୍ଚା କଦଳୀ ଖାଆନ୍ତି କି?
ଛଡ଼େଇ ପାରିବୁ ନା ସେଟା?
ଖା।
ଛଡ଼େଇ ପାରିବୁ ନା?
ଖା।
ଏଇଟା କଞ୍ଚାଟା ନୁହେଁ, ଦେଖି ଦେଖି। ଏଇଟା 5 ଟଙ୍କା ନେବେ ନେ।
ଏଇଟା 5 ଟଙ୍କା ହେଲେ।
ହୁଁ, ଖା।
ନେ।
ଖା ବା ଖା।
ବାବାରେ, କଦଳୀ ଖିଆ।
ଖାଇଯା, ଖାଇଯା, ଖାଇ।
ତ ଭାଇ କେଡ଼େ ଯାଇଥିଲା ଲୋ? ଭାଇ କେଡ଼େ ଯାଇଥିଲା? ଭାଇ କେଡ଼େ ଯାଇଥିଲା ଲୋ ସୁକୁଟି?
କଦଳୀ ଖାଉଛି, କଦଳୀ, କଦଳୀ।
ସୁଲୋଟା ବେଟା, ଏଟା ସୁଲୋଟା ବେ, ବାଁ ହାତ ଟେକି ଦଉଛୁ ଭାଇ। ଭାଇ କେଡ଼େ ଯାଇଥିଲା ଲୋ? ଏ ଭାଇ କେଡ଼େ ଯାଇଥିଲା? ଭାଇ କେଡ଼େ ଯାଇଥିଲା? ହଁ, କେଡ଼େ ଯାଇଥିଲା ଭାଇ? ଭାଇ କେଡ଼େ ଯାଇଥିଲା? କଇ ସ୍କୁଲ? ଭାଇ କେଡ଼େ ଯାଇଥିଲା? ସ୍କୁଲ ଯାଇଥିଲା। କେନେ ଲୋ? ସ୍କୁଲ କେନେ ଯାଇଥିଲା ଲୋ? ଏ ମା, ତୋତେ ଭାଇ କିଛି ଲଗେଇ ଦଉଛୁ ଲୋ? ଏ ମା, ଏ ବାବା ଲୋ, ଏ ମା, ଚଷମା ଲୋ, ଦେଖେ ଦେଖେ ଦେଖେ, ବଢିଆ ହେଇଥିଲ। ଏ ବାବା, ମଚା ମଚା। ଏ ମା ଲୋ, ବଢିଆ ଦେଖାଯାଉଛି ବେ। ମୋର ଆଜି ଆସିଛି ଏଇଟା ପାର୍ସଲଟା, କାଲି ଆସିଥିଲା। ମୁଁ ତ ଦେଖେଇ ପାରୁନଥିଲି, ଯେହେତୁ ମୁଣ୍ଡ ଧୋଇ ନଥିଲି ଆଉ ଦେଖେଇ ପାରୁନଥିଲି। ଏଇ ପାର୍ସଲଟା କାଲି ଆସିଥିଲା, ମୁଁ ଦେଖାଉଛୁ। ଏଇଟା ହେଉଛି ମେସୋରୁ ଆସିଛି। ଚାଲନ୍ତୁ ଖୋଲିବା ବା ଅନବକ୍ସିଂ କରିବା, କ'ଣ ଆସିଛି ଦେଖିବା। ଦେଖନ୍ତୁ, ଗୋଟେ ଲଙ୍ଗ ସ୍କର୍ଟଟା ଆସିଛି। ଦେଖନ୍ତୁ, ଲଙ୍ଗ ସ୍କର୍ଟଟା ଆସିଛି, ବଢ଼ିଆ ତ ଲାଗୁଛି ମୋତେ। ଦେଖନ୍ତୁ, ବଢ଼ିଆ ଲାଗୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସୁକୁଟି ମା, ଏ ସୁକୁଟି ମା, ଆ ଦେଖିବା, ଦେଖିବା ନିଆ। ଦେଖନ୍ତୁ।
ଏଇଟା କେବେ ଆଣିଛୁ?
ଏଇନା ତ ଏଇ ଖୋଲିଛି ଆଉ।
ଓହୋ, ଥିଲା ନା, ବଢ଼ିଆ ଲାଗୁଛି।
ନା, ଆଣିଛି ବେ।
ଆଣିଛୁ।
ଏଟା ପିନ୍ଧିଦେବା ଦେଖିବା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ତୁ ଆଜି ମୋର ହାତକା ସବୁ ଅଛି, ହାତ ଲଗେଇବୁ। ସେଟାରେ ବି ହାତ ଅଛି, ଏଟାରେ ବି ହାତ ଅଛି। ଦେଖାଯାଉ, ଏଇ ଶାଢ଼ୀ ଉପରେ ପିନ୍ଧିଦେବା, କେମିତି ଲାଗୁଛି ଦେଖାଯାଉ। ଦେଖନ୍ତୁ, ଶାଢ଼ୀ ଉପରେ ଉପରକୁ ତ ଦେଖା।
ହଁ। ଗୋଡ଼ଟା ଦେଖାଯାଉନି, ତଳ ଯାଏଁ ଦେଖାଯାଉଛି।
ତଳୁ ଆଣ, ତଳୁ ଆଣ, ମୋବାଇଲଟା ତଳୁ ଆଣ। ହଁ, ଦେଖାଲା, ତଳୁ ଦେଖାଲା। ହଁ।
ଗୋଡ଼ଟା ଦେଖାଯାଉନି, ସବୁଟା ଦେଖାଯାଉଛି, ଗୋଡ଼ଟା ଦେଖାଯାଉନି।
ତଳୁ ଆଣ, ତଳୁ ଆଣ, ତଳୁ ନହକି ଆଣ। ହଁ, ଆସ୍ତେ ଆସ୍ତେ ଆଣ। ହଁ, ବାସ୍, ହଁ, ସେମିତି ଟିକେ ଟିକେ ଆଣ। ଦେଖନ୍ତୁ, ମୁଁ ଶାଢ଼ୀ ଉପରେ ପିନ୍ଧିଦେଇଛି, କେମିତି ଲାଗୁଛି ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ମେସୋରୁ ମୁଁ ଅର୍ଡ଼ର କରିଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ମେସୋରୁ ଅର୍ଡ଼ର କରିଛି, ମାତ୍ର 260 ଟଙ୍କା, ମାତ୍ର 260 ଟଙ୍କାର। ବହୁତ ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଉ କାନଫୁଲ ବି ମୁଁ ପାଇଯାଇଛି। ମୋତେ ସୁକୁଟି ମା କାନଫୁଲ ଆଣିକି ଦେଇଛି, ବାଥରୁମରେ ପଡ଼ିଥିଲା। ଆଉ ଦେଖନ୍ତୁ, କାନଫୁଲ ପୁରା ଛିଡ଼ି ଯାଇଛି। ଦେଖନ୍ତୁ, ମୋର କାନଫୁଲ ଦେଖନ୍ତୁ, ପୁରା ଦିଖଣ୍ଡ ହେଇଯାଇଛି ପୁରା। ଦେଖନ୍ତୁ ତାର ନାଡ଼ି ଆଉ ତାର ଦେଖନ୍ତୁ, ପୁରା ଦିଖଣ୍ଡ ହେଇଯାଇଛି। ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ପୁରା ଖଣ୍ଡ ହେଇଯାଇଛି। ବାହାରେ ପଡ଼ିଥିଲେ ଯାଇଥାନ୍ତା, କିନ୍ତୁ ମୋର ଘର ପଡ଼ିଥିଲା, ବାଥରୁମରେ ପଡ଼ିଥିଲା। ମୁଁ ମୁଣ୍ଡ ଧୋଉଥିଲି ଆଉ ପଡ଼ିଯାଇଥିଲା। ଯାହା ହଉ ମିଳିଗଲା।
ସୁନା ହଜିଲେ ଭଲ ନୁହେଁ, କିନ୍ତୁ ଯାହା ହଉ ମିଳିଗଲା। ତାକୁ ମୁଁ ଜଏଣ୍ଟ କରିବି କି ଆଉ ଥରେ ନୂଆ ଆଣିବି, ଦେଖାଯାଉ କ'ଣ କରିବି। ସମୟ ତ ନାହିଁ, ଆଜି ହାଟ ଯେହେତୁ ତଳକୁ ଯିବି। ଯାହା ଦେଖନ୍ତୁ ମିଳିଗଲା ଆଉ ବହୁତ ଖୁସି ଲାଗିଲା। ଦେଖନ୍ତୁ, ସମୟ ହେଇଗଲାଣି 4ଟା। ମୁଁ ଖାଇସାରିଛି ଆଉ ମୁଢ଼ି ଖାଇଛି। ସକାଳେ ବି ମୁଢ଼ି ଖାଇଛି ଆଉ ଦ୍ୱିପହରେ ବି ମୁଢ଼ି ଖାଇଛି, କାହିଁକିନା ହଠାତ୍ ପୁଅ ଆସିକି ପହଞ୍ଚିଲା। ଆଉ ମୁଁ ଭାତ ବହୁତ କମ୍ ରାନ୍ଧିଥିଲି, କାହିଁକିନା ମୁଁ ଭାତ ମୋର ଅଧିକା ହେଇଯାଉଛି ଆଉ ଫୋପାଡ଼ୁଛି ଡେଲି। ମୁଁ ସେଇଥିପାଇଁ ଭାବିଥିଲି ଯେ ପୁଅ ତ ନାହିଁ, ଆମେ ଦୁଇ ଜଣ ଖାଇବା, ଦ୍ୱିପହର ମାନ ବାସ୍ ଭାତ ରାନ୍ଧିଦେବି, ରାତିରେ ତ ଆମେ ରୁଟି ଖାଇବା। ତ ଅଳ୍ପ ରାନ୍ଧିଥିଲି। ହଠାତ୍ ପୁଅ ପହଞ୍ଚିଲା, ସିଏ ତା ବାପା ସିଏ ଭାତ ଖାଇଲେ, ତାପରେ ମୁଁ ମୁଢ଼ି ଖାଇଲି। ଆଉ ବାସନ ପଡ଼ିଛି, ଧୋଇ ନାହିଁ। ଆପଣଙ୍କ ସହିତ ଟିକେ କଥା ହେଉଛି। ମୁଁ କଥା ହେଇସାରିଲେ ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି ମଧ୍ୟ। ଆଉ ଏଣ୍ଡ କରିସାରିଲେ ମୁଁ ସବୁ କାମ କରିବି। ଆଉ କାନଫୁଲ ତ ଜାଣିଥିବେ ମୋର ହଜିଯାଇଥିଲା, ଆଉ ଏଇ କାନଫୁଲଟାକୁ ମୁଁ ପିନ୍ଧିଦେଇଛି, ଟିକେ ଭିଡ଼ିଓ କରୁଥିଲି, ରିଲ୍ସ କରୁଥିଲି, ସେଥିପାଇଁ ପିନ୍ଧିଦେଇଛି। ଆଉ ଏଇଟା ବହୁତ ହାଲକା କାନଫୁଲ, ମୁଁ ଭାବିଥିଲି ଭାରି, ନା ମୋର କାନ ସହୁଛୁ, କାହିଁକିନା ମୁଁ କାନରେ ବଡ଼ ବଡ଼ କାନଫୁଲ ପିନ୍ଧିପାରେନି। ଦେଖିଥିବେ ମୁଁ ଚେନ୍ ଧରିକି ପିନ୍ଧେ ତ, କିନ୍ତୁ ଆରାମସେ ମୁଁ ପିନ୍ଧିପାରୁଛି। ମୁଁ ବହୁତ ସମୟ ହେଲା, ଘଣ୍ଟା ହେଲାଣି ଏ କାନଫୁଲକୁ ମାନେ ପିନ୍ଧିଛି, କାରଣ ମୋର ମାନେ ଆଡ଼ଜଷ୍ଟ ହେଇଯାଉଛି ବା ଠିକ୍ଠାକ୍ ମୋତେ କମ୍ଫର୍ଟେବୁଲ୍ ଲାଗୁଛି, ତ କେମିତି ସେମିତି କିଛି ଭାରି ଲାଗୁନାହିଁ। ତ ଆଜି ତ ମୁଁ କାନଫୁଲ ପୁରା ଟେନସନ୍ରେ ଥିଲି। କାନଫୁଲ ହଜେଇ ଦେଇଥିଲି ରାତିର, କାଲି ଥିଲା ମୋର, ମୁଁ ଜାଣିଛି ଭଲସେ, ରାତିର କାନଫୁଲ ମୋର ଥିଲା। ଆଉ ସକାଳେ ମୁଁ ଆଉ ଜାଣିନି, କାମ ବ୍ୟସ୍ତରେ ରହିଯାଇଥିଲି। ତାପରେ ଯେତେବେଳେ ଗାଧେଇ ସାରିଲି ଆଉ ବାହାରକୁ ଆସିଲି, ସେତେବେଳେ ମୋତେ ସେ ଯେ ଆମର ସେ କାମ କରତେ ଆସେ, ସେ କହିଲା, ଦିଦି ତୁମ କାନଫୁଲ କାହିଁ? ଗୋଟେ ସାଇଡ଼୍ରେ ଅଛି, ଗୋଟେ ସାଇଡ଼୍ରେ ନାହିଁ। ଦେଖନ୍ତୁ, ଏଇଭଳିଆ ମୋର କାନଫୁଲଟା ଗୋଟେ ସାଇଡ଼୍ରେ ଥିଲା, ଗୋଟେ ସାଇଡ଼୍ରେ ନଥିଲା। ମୁଁ ପୁରା ଡରିଗଲି, ସୁନା କାନଫୁଲ ଆଉ ସୁନା ହଜିଲେ ଟୋଟାଲି ଭଲ ନୁହେଁ। ତାପରେ ତଳକୁ ପଳେଇଲି, ଯେହେତୁ ହାଟ ଥିଲା, ପୁଅ ନଥିଲା। ମୁଁ କହିଲି ଟିକେ ଖୋଜିଲି ଅଳ୍ପ ସମୟ। ମୁଁ ଭାବିଲି ଯେ ମୁଁ ତ ତଳକୁ ଯାଇନି, ଫୁଲ ତୋଳିତେ ବି ଯାଇନାହିଁ, ଆଉ ଯାହା ଉପରେ ହିଁ ରହିଛି, ଉପରେ କେଠି ପଡ଼ିଥିବ। ମୁଁ ତାକୁ କହିଲି, ତୁ ଝାଡ଼ୁ ମାର ଆଉ ଭଲସେ ଦେଖ କେଉଁଠି ପଡ଼ିଛି, କ'ଣ କରିଛି। ମୁଁ ଟିକେ ବାଥରୁମ୍ ଦେଖିଦେଲି, ଆଉ କିନ୍ତୁ ବାଥରୁମ୍ରେ ହିଁ ପଡ଼ିଥିଲା। ପରେ ସୁକୁଟି ମା ଯେତେବେଳେ ଲୁଗା କାଚତେ ଗଲା, ସେ ଦେଖିଲା ଯେ ବାଥରୁମ୍ରେ ହିଁ ପଡ଼ିଛି, ମୋତେ ଆଣିକି ଦେଲା। ବହୁତ ଖୁସି ହେଲି। ଆଉ ଡ୍ରେସ୍ଟା ବି ମୋର ଆଜି ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଡ୍ରେସ୍ଟା ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ହାତଟା ବି ଦେଖନ୍ତୁ ମୁଁ ଲଗେଇ ଦେଇଛି। ଆଜି ଆମର ହାଟ ଅଛି ଯେହେତୁ, ସୁକୁଟି ମା ତାର ଲଗେଇ ଦେଇଛି, ମୁଁ କହିଲି ପିନ୍ଧିଦେବି ଆଉ ଆପଣଙ୍କୁ ଟିକେ ସେୟାର କରିବି। ଦେଖନ୍ତୁ, ବଢ଼ିଆ ଲାଗୁଛି ଡ୍ରେସ୍ଟା। ଆଉ ଯାହା ହଉ ମୋତେ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୋର କାନଫୁଲ ମିଳିଗଲା ଆଉ ଡ୍ରେସ୍ଟା ଆସିଛି, ମୁଁ ପିନ୍ଧିଛି, ଆଉ ଡବଲ୍ ଖୁସି ଆଜି ମୋର। ଆଉ ବହୁତ ଟେନସନ୍ ଥିଲି, ମୁଁ ଭାବିଲି କାନଫୁଲ ହଜି ଟୋଟାଲି ଭଲ ନାହିଁ, କେତେବେଳେ ପାଇବି, କେତେବେଳେ ପାଇବି। ମୁଁ ଜାଣିଛି ଘର ପଡ଼ିଥିବ ଯେ ମାନେ ଏତେ ଛୋଟ ଜିନିଷ ପାଇବା ବି ବହୁତ ମୁସ୍କିଲ ହେଇଯିବ। ଆଉ ଯାହା ହଉ ସାଙ୍ଗେ ସାଙ୍ଗେ ପାଇଗଲି, ଟିକେ ବହୁତ ଖୁସି ଲାଗିଲା। ତାପରେ ଡ୍ରେସ୍ଟା ଆଜି ଆସିଛି ଆଉ ତାକୁ ପିନ୍ଧି ବି ଦେଇଛି, ବଢ଼ିଆ ବି ଲାଗୁଛି। ହାତ ବି ତାର ଲଗେଇ ଦେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଡେଲି ୟୁଜ୍ ପାଇଁ ବହୁତ ସୁନ୍ଦର ହେଇଛି। 260 ଟଙ୍କା ମାତ୍ର। ମେସୋରୁ ମୁଁ ଅର୍ଡ଼ର କରିଛି ଆଉ 260 ଟଙ୍କା। ଏମିତି ଆହୁରି ଦୁଇ ଚାରିଟା ମୁଁ ଅର୍ଡ଼ର କରିବି ଆଉ ପିନ୍ଧିବି। ମୋତେ ବଢ଼ିଆ କମ୍ଫର୍ଟେବୁଲ୍ ଲାଗୁଛି। ଏଠି ମୁଁ ତଳକୁ ଯାଇକି ବି ଏଇଟା ମୁଁ ପିନ୍ଧିକି ଆରାମସେ ବସିପାରିବି। ଆଉ କେମିତି ଲାଗିଲା ମୋତେ ନିହାତି ରୂପେ ଡ୍ରେସ୍ଟା ମୋତେ କହିବେ। ଦେଖନ୍ତୁ, ପୁରା ଘେର ଅଛି, ପୁରା ଭଲସେ ଘେର ଅଛି। ମୁଁ ଆପଣଙ୍କୁ ଦେଖାଉଛି, ପୁରା ଭଲସେ ଘେର ଅଛି ଆଉ ପୁରା କଟନ୍ଟା, ଆଉ କଟନ୍ଟା ପୁରା ସ୍ମୁଥ୍ କନା। ଦେଖନ୍ତୁ କେତେ ଘେର ଅଛି, ଦେଖିପାରୁଥିବେ, ପୁରା ଘେର ଅଛି ଆଉ ପୁରା କଟନ୍ଟା ବହୁତ ସ୍ମୁଥ୍ ଲାଗୁଛି। ଆଉ ଆଗକୁ ଆସୁଛି ଶୀତ ଦିନିଆ, ଆଉ ବଢ଼ିଆ ଲାଗିବ ପିନ୍ଧତେ। ତାହେଲେ ଟେନସନ୍ ଭିତରେ ବି ଖୁସି ଆସିଲା, ଡବଲ୍ ଖୁସି ମୋର, ଯେହେତୁ ଗୋଟେ କୁର୍ତ୍ତୀ, ଲଙ୍ଗ୍ କୁର୍ତ୍ତୀ ଆସିଛି, ତା ସହିତ କାନଫୁଲ ହଜିଯାଇଥିଲା, ପାଇଗଲି। ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଥିଲି କେତେବେଳେ ପାଇବି, କେତେବେଳେ ପାଇବି, ହଜିଗଲା ନା କ'ଣ, ହଜିଗଲା ନା କ'ଣ ନା, ଠାକୁରଙ୍କ ଦୟାରୁ ଯାହା ହଉ ପାଇଗଲି, ବହୁତ ବଢ଼ିଆ ଲାଗିଲା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।